ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍, ବିଚାରପତିଙ୍କ ନିଷ୍ପତ୍ତିରେ ନିରାଶ ହୋଇଥିବା ମେରିକମ୍ ପୁଣି ଥରେ ପରାଜୟକୁ ନେଇ ଉଠାଇଲେ ପ୍ରଶ୍ନ। ତେବେ ଚାଲନ୍ତୁ ଜାଣିବା ସେ କ'ଣ କହିଛନ୍ତି। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଖେଳ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଛଅ ଥର ବିଶ୍ୱ ଚାମ୍ପିୟନ ଏମ୍ସି ମେରିକମ୍ ପୁଣି ଥରେ ତାଙ୍କ ଫ୍ଲାଇୱେଟ୍ ପ୍ରି କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ନିଜର ପରାଜୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ମେରିକମ୍ କହିଛନ୍ତି ଯେ ଗୁରୁବାର ମ୍ୟାଚ୍ ଆରମ୍ଭ ହେବାର କିଛି ମିନିଟ୍ ପୂର୍ବରୁ ତାଙ୍କୁ ତାଙ୍କ ଡ୍ରେସ୍ ବଦଳାଇବା ପାଇଁ କୁହାଯାଇଥିଲା। ଏହା ପୂର୍ବରୁ ମେରିକମ୍ ଟୋକିଓ ଅଲିମ୍ପିକ୍ସରେ ଖରାପ ନିଷ୍ପତ୍ତି ପାଇଁ ଆନ୍ତର୍ଜାତିକ ଅଲିମ୍ପିକ୍ କମିଟିର ବକ୍ସିଂ ଟାସ୍କ ଫୋର୍ସକୁ ଦାୟୀ କରିଥିଲେ। ତିନି ରାଉଣ୍ଡରୁ ଦୁଇଟି ଜିତିବା ସତ୍ତ୍ୱେ ଏହି ଭାରତୀୟ ବକ୍ସରଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ଶୁକ୍ରବାର ଦିନ ମେରିକମ୍ ଟ୍ୱିଟ୍ କରି କହିଛନ୍ତି, "ଆଶ୍ଚର୍ଯ୍ୟଜନକ! କେହି ମୋତେ ବୁଝାଇ ପାରିବେ କି ରିଙ୍ଗରେ ଡ୍ରେସ୍ କ'ଣ? ପ୍ରି କ୍ୱାର୍ଟର ମ୍ୟାଚ୍ ଆରମ୍ଭ ହେବାର ଏକ ମିନିଟ୍ ପୂର୍ବରୁ ମୋତେ ମୋ ରିଙ୍ଗ ଡ୍ରେସ୍ ବଦଳାଇବାକୁ କୁହାଯାଇଥିଲା। ତେବେ କେହି ବୁଝାଇ ପାରିବେ କି କେଉଁ ଭାରତୀୟ ଭେଟରାନ୍ ବିନା ନାମ ଥିବା ଜର୍ସି ପିନ୍ଧି ରିଙ୍ଗରେ ପ୍ରବେଶ କରିଛନ୍ତି?" ମ୍ୟାଚ୍ ଆରମ୍ଭ ହେବାର ଠିକ୍ ପୂର୍ବରୁ ମେରିକମ୍କୁ ଜର୍ସି ବଦଳାଇବାକୁ କୁହାଯାଇଥିଲା, କାରଣ ତାଙ୍କ ନାମ ଜର୍ସିରେ ଲେଖାଯାଇଥିଲା। ମାତ୍ର ଆୟୋଜକମାନେ କହିଛନ୍ତି ଯେ କେବଳ ପ୍ରଥମ ନାମ ଜର୍ସିରେ ରହିବା ଉଚିତ। ମ୍ୟାଚ୍ ପରେ ମେରିକମ୍ କହିଛନ୍ତି, "ମୁଁ ରିଙ୍ଗ ଭିତରେ ମଧ୍ୟ ଖୁସି ଥିଲି। ଯେତେବେଳେ ମୁଁ ବାହାରକୁ ଆସିଲି, ମୁଁ ଖୁସି ଥିଲି, କାରଣ ମୋ ମନରେ ମୁଁ ଜାଣିଥିଲି ଯେ ମୁଁ ଜିତିଛି ବୋଲି। ଏପରିକି ଯେତେବେଳେ ସେମାନେ ମୋତେ ଡୋପିଂ ପାଇଁ ନେଇଥିଲେ, ମୁଁ ଖୁସି ଥିଲି। ଯେତେବେଳେ ମୁଁ ସୋସିଆଲ ମିଡିଆକୁ ଦେଖିଲି ଓ ମୋର କୋଚ୍, ମୁଁ ଅନୁଭବ କଲି ଯେ ମୁଁ ହାରିଯାଇଛି। ମୁଁ ବିଶ୍ୱାସ କରିପାରିଲି ନାହିଁ ଯେ ରେଫରି ତାଙ୍କ ହାତ ଉଠାଇଛନ୍ତି।" ତେବେ ମେରିକମ୍ ଆହୁରି କହିଛନ୍ତି ଯେ ସବୁଠାରୁ ଖରାପ କଥା ହେଉଛି, ଆମେ ଏହି ନିଷ୍ପତ୍ତି ବିରୁଦ୍ଧରେ ସମୀକ୍ଷା କିମ୍ବା ବିରୋଧ କରିପାରିବୁ ନାହିଁ। ସତ କହିବାକୁ ଗଲେ ମୁଁ ନିଶ୍ଚିତ ଯେ ସେ ଯାହା ବି କରିଛନ୍ତି ତାହା ଅତ୍ୟଧିକ ଅଟେ। ଓ ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ସର୍ବସମ୍ମତିକ୍ରମେ ଦ୍ୱିତୀୟ ରାଉଣ୍ଡ ଜିତିବା ଉଚିତ। ତେବେ ଏହା କିପରି 3-2 ହୋଇଥିଲା? ଏକ ମିନିଟ୍ କିମ୍ବା ଏକ ସେକେଣ୍ଡ ମଧ୍ୟରେ ଜଣେ ଆଥଲେଟଙ୍କର ସବୁ କିଛି ଚାଲିଯାଇଛି। ଯାହା ଘଟିଲା ଏକ ଦୁର୍ଭାଗ୍ୟଜନକ। ବିଚାରପତିଙ୍କ ନିଷ୍ପତ୍ତିରେ ସେ ସମ୍ପୂର୍ଣ୍ଣ ରୂପରେ ନିରାଶ ହୋଇଛନ୍ତି ବୋଲି ଜଣାଇଛନ୍ତି। ମେରିକମ୍ ଟ୍ୱିଟ୍ କରି ଜଣାଇଛନ୍ତି ତାଙ୍କ ପରାଜୟକୁ ନେଇ ସେ କିପରି ଭାବରେ ନିରାଶ ଅଛନ୍ତି। ତେବେ ଆଗକୁ ଏହାକୁ ନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଖେଳ ଦୁନିଆକୁ। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି ଏହି ଭିଡ଼ିଓକୁ ନେଇ ନିଶ୍ଚିତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।